ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଜାଗର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ଜାଗର ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ଶାଗୁ ଲସି। ଶାଗୁ ତ ସାଧାରଣତଃ ଜାଗରରେ ଅଧିକାଂଶ ଲୋକ ଉପବାସ କରିଥାନ୍ତି, ତେଣୁ ଶାଗୁର ଚକଟା, ଶାଗୁ ସରବତ, ଶାଗୁ ପଣା କରିକି ପିଇଥାନ୍ତି। କିନ୍ତୁ ବହୁତ ଲୋକଙ୍କୁ ଶାଗୁର ବାସ୍ନା ଭଲ ଲାଗେନି, ଶାଗୁର ଟେଷ୍ଟ ଭଲ ଲାଗେନି। ତେଣୁ ଆଜି ଆମେ ଏହାକୁ ଶାଗୁ ଲସି କରିବା। ତ ଆପଣ ଯାହାକୁ ବି ଦେବେ, କେହି ଜାଣିପାରିବେନି ଯେ ଏଇଟା ଶାଗୁ ଲସି। ଏଥିରେ ଏତେ ବାସ୍ନା ଆଉ ୟାର ଟେଷ୍ଟଟା ଏତେ ଅଲଗା ରହିବ, ହେଲ୍ଦି ରହିବ, ଟେଷ୍ଟି ରହିବ। ଆମେ ଏଥିରେ ଗୋଟେ ଜିନିଷ ମିଶାଇବା, ଯେଉଁଥିରେ କି ଏ ଶାଗୁ ଲସି ତ ଏମିତିରେ ହେଲ୍ଦି, ତାର ଆହୁରି ଅଧିକା ତାକୁ ହେଲ୍ଦି ଆଉ ଟେଷ୍ଟି କରିବ। ଆଶା କରି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଆଜିର ଏହି ଶାଗୁ ଲସି ଆପଣ ଚାହିଁଲେ ଯେକୌଣସି ବ୍ରତ ଉପବାସରେ ଆକୁ ପିଇପାରନ୍ତି। ଖରାଦିନ ଆସୁଛି, ଖରାଦିନରେ ବି ଶାଗୁ ଲସି ବହୁତ ଉପାଦେୟ। ତେଣୁ ଆଶା କରିବି ନିଶ୍ଚିତ ଭାବରେ ଆପଣ ଶାଗୁ ଲସି ପ୍ରସ୍ତୁତ କରନ୍ତୁ, ଟେଷ୍ଟଟା ଦେଖନ୍ତୁ, ଟେଷ୍ଟ, ବାସ୍ନା ଆଉ ହେଲ୍ଦି ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଦେଖିଲେ ଏତେ ହେଲ୍ଦି, ଦିନ ଯାକ ଆପଣଙ୍କୁ ଆଉ ଉପବାସ କରିଛନ୍ତି ବୋଲି ଲାଗିବନି, ଦିନ ଯାକର କ୍ଳାନ୍ତି ମେଣ୍ଟେଇବ। ଚାଲନ୍ତୁ ପ୍ରସ୍ତୁତ କରିବା।
ଆଜିର ଆମେ ଯେଉଁ ଜାଗର ପାଇଁ ପ୍ରସ୍ତୁତ କରିବା ଶାଗୁ ଲସି, ଯାହାକୁ କି ଆମେ ଯେକୌଣସି ବ୍ରତ ଉପବାସରେ ଆପଣ ତାକୁ ପିଇପାରିବେ। ସେଥିପାଇଁ ପ୍ରଥମେ ଆମେ ଗୋଟେ ଗିନା ଶାଗୁକୁ 7ରୁ 8 ଘଣ୍ଟା ବା ଓଭରନାଇଟ୍ ଆମେ ଏହାକୁ ପୁରାପୁରି ବତୁରେଇକି ରଖିଦେଇଛେ। ଆମର ଶାଗୁଟା ପୁରାପୁରି ଦେଖନ୍ତୁ, ଏଭଳି ଭାବରେ ପୁରା ବଢ଼ିଆ ଭାବରେ ଭିଜି ଯାଇଥିବା ଦରକାର ଅଛି। ଏନେ ହାତରେ ଦେଖନ୍ତୁ, ବିଲକୁଲ ମାନେ ତା'ର ଇଏ ରହିବନି, ଯାହାଦ୍ୱାରା କ'ଣ ହେବ, ଆମର ଲସିଟା ବହୁତ ବଢ଼ିଆ ଭାବରେ ପ୍ରିପେୟାର ହେବ। ତ ପ୍ରଥମ କାମ ହେଉଛି, ଶାଗୁକୁ ଆପଣ ମଝି ମାନେ ବଡ଼ ଦାନା ନିଅନ୍ତୁ ବା ଛୋଟ ଦାନା ଶାଗୁ ନିଅନ୍ତୁ, କିନ୍ତୁ ଶାଗୁକୁ ବଢ଼ିଆ ଭାବରେ ଆପଣ ଭିଜେଇକି ରଖିବେ। ତ ବର୍ତ୍ତମାନ ଶାଗୁକୁ ଚାଲନ୍ତୁ ନେକ୍ସଟ ଆମେ କ'ଣ କ'ଣ ନେଉଛେ ଏଥିରେ ଦେଖିବା। ଦେଖନ୍ତୁ, ଆମେ ଏଥିପାଇଁ ନେଇଛେ ଛୋଟ ଛୋଟ କାଟିକି ରଖିଥିବା ଅଳ୍ପ ସେଉ, 2ଟା ଚେରି, ଏଠି ଟିକେ ବେଦାନା ମଞ୍ଜି ଆମେ ନେଇଛେ, ଡାଳିମ୍ବ ମଞ୍ଜି। ତାପରେ ଏଠି ଆମେ କମଳା 2-4 କୁଲା ନେଇଛେ, ଅଙ୍ଗୁର ଟିକେ ନେଇଛେ, କଦଳୀ ନେଇଛେ, ଛେନା ଆଉ ନଡ଼ିଆ। ତ ଏଥିରୁ ଆପଣଙ୍କ ପାଖରେ ଯାହା ଥିବ, ଖାଲି କଦଳୀ, ଛେନା, କଦଳୀ, ନଡ଼ିଆ, କଦଳୀ, ଆପେଲ, ଯାହା ବି ଆପଣଙ୍କ ପାଖରେ ଫଳ ଥିବ, ଆପଣମାନେ ତାକୁ ନେଇକରି ଏଇ ଲସିଟିକୁ ପ୍ରସ୍ତୁତ କରିପାରନ୍ତି। ବହୁତ ହି ଟେଷ୍ଟି, ବହୁତ ହେଲ୍ଦି। ଆଉ ଏଥିରୁ ଗୋଟିଏ ଗ୍ଲାସ୍ ଆପଣ ଯଦି ପିଉଛନ୍ତି, ପୁରା ଦିନ ଯାକର ଉପାସ ଆପଣଙ୍କର ଆପଣଙ୍କୁ ଲାଗିବନି ଉପାସ କଲା ଭଳିଆ। ପୁରା ମନ ଆତ୍ମା ପୁରା ଶାନ୍ତି ରହିବ, ପେଟ ପୁରା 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 ରହିବ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। କିନ୍ତୁ ଯଦି ଲସି କରୁଛେ, ଦହି ତ ଆମର ନିହାତି ଦରକାର। ତ ଦହି ଏଠି ଗୋଟେ ଗିନା ଦହି ନେଇଛେ। ଏଠି ମୁଁ ନେଇଛି ଯେଉଁ ଧାଗା ବାଲା, ଯେଉଁ ସୂତା ବାଲା ମିଶିରି ଆସେ, ସେ ମିଶିରିକୁ ପାଣିରେ ଭିଜେଇକି ରଖିଛି। ଆପଣ ଚାହିଁଲେ ଆ ଜାଗାରେ ଚିନି ମଧ୍ୟ ପକାଇ ପାରନ୍ତି, କିନ୍ତୁ ମିଶିରିଟା ପେଟକୁ ଥଣ୍ଡା ରଖେ। ଯେହେତୁ ଉପାସ ବ୍ରତରେ ଆମେ ପୁରାପୁରି ଉପାସରେ ରହିଥାଉ, ତେଣୁ ମିଶିରି ପିଇବାଟା ବେଶୀ ଭଲ ଦେହ ପାଇଁ। ଆଉ ମିଶିରିଟା ବି ଚିନି ଅପେକ୍ଷା ଟିକେ ହେଲ୍ଦି, ତେଣୁ ଆପଣ ମିଶିରି ପକାଇବାଟା ଭଲ, ଚିନି ପକାଇଲେ ବି ଚଳିବ। ଦେଖନ୍ତୁ, ଭିଜେଇ ରଖିଥିବା ଶାଗୁକୁ ଆମେ ଦେଇନେଲେ। ଗୋଟେ ଗିନା ଦହି ନେଇଛି। ଦହି ଆପଣ ଦେଖିକିରି ଦେବେ, ଆପଣଙ୍କର ଇଚ୍ଛା ଅନୁସାରେ ଅଧ ଗିନା ଦେଇପାରନ୍ତି ବା ଗୋଟେ ଗିନା ମଧ୍ୟ ଦେଇପାରନ୍ତି। ମୁଁ ଅଧ ଗିନାରୁ ଟିକେ ଅଧିକା ଦେଉଛି। ନା ଦେଖନ୍ତୁ, ଏଠି 2 ଚାମଚ ବଡ଼ ଚାମଚରେ ହେବ ଛେନା ମୁଁ ପକାଉଛି। ଆପଣଙ୍କ ପାଖରେ ଥିବ ଯଦି ପକାଇବେ ଏଇଟା, କିନ୍ତୁ ଦେଇଦେବା ଦ୍ୱାରା କ'ଣ ହେବ ନା, ଆପଣ ଦିନ ଯାକ ଆପଣଙ୍କୁ ବିଲକୁଲ ଛେନା ଟିକେ ଯଦି ପକାଉଛନ୍ତି, ଟେଷ୍ଟଟା ତ ବହୁତ ଭଲ ରହିବ ଛେନା ପଡ଼ିଛି ବୋଲି, କିନ୍ତୁ ଆପଣଙ୍କୁ ଟିକେ ବି ଭୋକ ଲାଗିବ ନା, କିଛି ମାନେ ଉପାସ କରିଛନ୍ତି ବୋଲି ବି ଜଣାପଡ଼ିବନି। ଏକଦମ ଫୁର୍ତ୍ତି ରହିବେ ଆଉ ବହୁତ ବଢ଼ିଆ ରହିବ। ତେଣୁ ଆପଣ ଛେନା ଟିକେ ଯଦି ପକାଇବେ ଭଲ। ତାପରେ ଏବେ ଆମେ ନେଇଛେ ନଡ଼ିଆ କୋରା। ନଡ଼ିଆ କୋରା ମଧ୍ୟ ଆମେ 2 ଚାମଚ ନଡ଼ିଆ କୋରା ହେବ। ନଡ଼ିଆ କୋରାକୁ ମଧ୍ୟ ଆମେ ପକାଇ ଦେଉଛେ। ଆଉ ନଡ଼ିଆ କୋରା ଆମେ ଉପରେ ଟିକେ ରଖିବା ସଜେଇବା ପାଇଁ। ଟିକେ କଟା ଆପେଲ ଆମେ ପକାଉଛେ। ଆପେଲଟା ପକାଇବା ଦ୍ୱାରା କ'ଣ ହେବ ନା, ତା ବାସ୍ନାଟା ଗୋଟେ ବହୁତ ବଢ଼ିଆ ରହିବ, ଯେଉଁଟାକି ଆପଣ ଜାଣିବି ମାନେ ଜଣା ବି ପଡ଼ିବନି ଯେ ଆପଣ ଏଇଟା ଶାଗୁର ଲସି କରିଛନ୍ତି। ତେଣୁ ଆପେଲ ଟିକେ ପକାଇବେ। ଟିକେ ରଖିଥିବା କଦଳୀକୁ ମଧ୍ୟ ପକାଇଦେବେ। ବହୁତ ବାସ୍ନା ଏହାର ବଢ଼ିଆ ରହିବ, ବିଲକୁଲ ଜଣାପଡ଼ିବନି ଏଇଟା ଆପଣ ଶାଗୁର ଲସି କରିଛନ୍ତି। କିନ୍ତୁ ଆମର ଯେଉଁ ମିଶିରି ପାଣି ରଖିଛେ, ତାକୁ ଆମେ ଛାଣିକିରି ପକାଇବା। ତାକୁ ଆମେ ଚିକନ କରି ଗ୍ରାଇଣ୍ଡ କରିକି ନେଇ ଆସିବା।
ଗୁଜୁରାତିକୁ ମଧ୍ୟ ଆମେ ଆ ସାଙ୍ଗରେ ପକେଇନୁ। ଏଠି ଆମେ ଆକୁ ଆଉ ଟିକେ ହେଲ୍ଦି କରିବା ପାଇଁ ଏଠି ଆମେ ଟିକେ ନାକୁ ନେଇଛେ ବେସିଲ୍ ସିଡ଼୍ ବା ସବ୍ଜା ସିଡ଼୍ସ। ଏଇଟା ଆପଣଙ୍କ ପେଟକୁ ଥଣ୍ଡା ରଖିବ। ତ ଏକଦମ high fibre, high protein, high calcium, ମାନେ ଏଥିରେ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ବହୁତ ଅଧିକା। ତେଣୁ ଆପଣ ବ୍ରତ ଉପବାସ ଯେଉଁଦିନ କରୁଛନ୍ତି, ସେଦିନ ଆପଣ ଯଦି ଏ ସବ୍ଜା ସିଡ଼୍ସକୁ ନେଉଛନ୍ତି ଆପଣଙ୍କ ଖାଦ୍ୟରେ ବା ପାଣିରେ, ଖାଲି ସାଧା ପାଣିରେ ଲେମ୍ବୁ ଟିକେ ପକେଇକିରି, ଆପଣଙ୍କର ଦେହ ସମ୍ପୂର୍ଣ୍ଣ ଶରୀର ସୁସ୍ଥ ରହିବ। ଆଉ ଏହାର ଆଉ ଗୋଟେ ବେନିଫିଟ୍ ପଏଣ୍ଟ ହେଉଛି ଯେ ଏଇଟା ଆପଣଙ୍କର ଫ୍ୟାଟ୍ ରିଡ୍ୟୁସ୍ କରିବା ବା ଆପଣଙ୍କର ମାନେ ମୋଟାପା କମେଇବା ପାଇଁ ବି ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୁଏ। ଆଉ ବହୁତ ହେଲ୍ଦି ଗୋଟିଏ ଖାଦ୍ୟ, ଯାହାକୁ ଆପଣ ସବୁଦିନ ଆପଣଙ୍କ ଡାଏଟ୍ରେ ରଖିବେ। ମାନେ ସୁଗାର ପେସେଣ୍ଟ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ବି ଏଇଟା ବହୁତ ଲାଭଦାୟକ। ତ ଏଥିରୁ ଆମେ କ'ଣ କରିବା ନା, ଗୋଟେ ଗୋଟେ ଚାମଚ ପ୍ରଥମେ ଆମେ ଦେଇନେବା। ଆକୁ ଜଷ୍ଟ ଗୋଟେ ଚାମଚକୁ 7-8 ମିନିଟ୍ ଭିଜେଇକି ପାଣିରେ ରଖିଦେଇଥିବେ। ଆପଣ ଖାଲି ଲେମ୍ବୁରେ ଦିଅନ୍ତୁ ବା ଦହିରେ ଟିକେ ନାକୁ ପକେଇକିରି, ମାନେ ଆପଣ ଲୁଣ ଟିକେ ଦେଇକି ପିଇପାରନ୍ତି। ବହୁତ ହେଲ୍ଦି। ନିଶ୍ଚିତ ଭାବରେ ଆପଣ ଏହାକୁ ଆପଣଙ୍କ ଖାଦ୍ୟରେ ନିଅନ୍ତୁ। ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ରହୁଛନ୍ତି। ତ ତାପରେ ଟିକେ ଟିକେ ଡାଳିମ୍ବ ମଞ୍ଜିକୁ ଆମେ ଦେଇ ନେଉଛେ। ଭିତରେ ଆପେଲକୁ ମଧ୍ୟ ଟିକେ ଦେଇଦେଲେ। ତ ଆମେ ଯେଉଁ ଶାଗୁର ଲସିକୁ ଆମେ ଦେଇନେବା ଆମର ଜାର୍ ମାନଙ୍କରେ। ଉପରେ ସଜାଇବା ପାଇଁ ଟିକେ ନଡ଼ିଆ କୋରା ଆମେ ପକାଇ ନେଲେ। ଦେଖନ୍ତୁ, ଆମର ଶାଗୁର ଲସି ପ୍ରସ୍ତୁତ ହେଇଯାଇଛି। ଆଉ କେତେ ବଢ଼ିଆ ଭାବରେ ଆମର ଏ ପ୍ରସ୍ତୁତ ହେଇଛି। ମାତ୍ର 5-7 ମିନିଟ୍ ଭିତରେ ଆପଣ ଏହାକୁ ପ୍ରସ୍ତୁତ କରିନେବେ। ଆଉ ଏତେ କ୍ରିମି, ୟାର ଟେଷ୍ଟ ୟାର ଏତେ ବଢ଼ିଆ ରହିବ। ଦେଖନ୍ତୁ, ଆଉ ବିଲକୁଲ ଶାଗୁର ବାସ୍ନା ବି ରହିବନି। ଆପଣଙ୍କୁ ମୁଁ ଦେଖାଉଛି ବି, ଟେକ୍ସଚରଟା ଆମର କେତେ ବଢ଼ିଆ ୟାର ରହୁଛି, ଦେଖନ୍ତୁ। ଏତେ ଟେଷ୍ଟି ରହିବ। ଆଉ ଗୋଟିଏ ଗ୍ଲାସ୍ ଏଥିରୁ ଯଦି ଆପଣ ପିଇଦେଲେ, ଆପଣଙ୍କୁ ଆଉ ଦିନ ତମାମ ଭୋକ ଲାଗିବନି, ପୁରା ଫୁର୍ତ୍ତି ଲାଗିବ। ନିଶ୍ଚିତ ଭାବରେ ଏଇ ଜାଗରରେ ବା ଯେକୌଣସି ପୂଜା, ବ୍ରତ, ଉପବାସରେ ଆପଣ ଏହାକୁ ପ୍ରସ୍ତୁତ କରିକି ପିଅନ୍ତୁ।
ଦେଖିଲେ, ଆମେ ଏଇ ଶାଗୁ ଲସିକୁ କେତେ ସହଜରେ, ସୁବିଧାରେ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ କରିନେଲେ। ଆଉ ଟେଷ୍ଟ ଆପଣ ଥରେ କରନ୍ତୁ ଆଉ ଟେଷ୍ଟଟା ଦେଖନ୍ତୁ, ଏତେ କ୍ରିମି, ଏତେ ଟେଷ୍ଟି ରହୁଛି ଶାଗୁ ଲସି। ଆପଣଙ୍କର ଯେଉଁ ରାବିଡ଼ି ଲସି, ଛେନା ଲସି, ସମସ୍ତଙ୍କ ତୁଳନାରେ ବି ଏଇଟା ଏତେ ଟେଷ୍ଟି ଆଉ ଏତେ ହେଲ୍ଦି ଏ ଲସି। ଆଶା କରିବି ନିଶ୍ଚିତ ଭାବରେ ଆପଣମାନେ ୟାକୁ ଥରେ ପ୍ରସ୍ତୁତ କରିବେ। ପ୍ରସ୍ତୁତ କଲେ ତ ବାରମ୍ବାର ବନେଇବେ ହିଁ ବନେଇବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।